ନା, ମୋତେ କାହିଁ ବାଧ୍ୟ କରୁଛ ସୁମତି?
ଯାଅ ସ୍ୱାମୀ, ଯାଅ, ସଖା ପାଖକୁ ଯାଅ, ଘରକୁ ଯାଅ, ତାଙ୍କ ସାଙ୍ଗରେ ଟିକେ ଦେଖା କର। ସେ ତୁମକୁ ଦେଖିଲେ ଆମ କଥା ନିଶ୍ଚୟ।
ସୁମତି, ତୁମେ ମୋତେ ବାଧ୍ୟ କରୁଛ ସିନା, ମୋ ସ୍ୱାମୀ ଗୋଟେ ଦରିଦ୍ର ବ୍ରାହ୍ମଣ, ଆଉ ସେ ହେଉଛନ୍ତି ଦ୍ୱାରିକାର ମହାରାଜ। ସେ ମୋତେ କ'ଣ ଚିହ୍ନିବେ ସୁମତି?
ହଁ ସ୍ୱାମୀ, ନିଶ୍ଚୟ ଚିହ୍ନିବେ। ତୁମେ ଯାଅ, ତାଙ୍କ ପାଖକୁ ଟିକେ ଥରେ ଦେଖା କରିକି ଆସ।
ତୁମେ ମୋତେ ବାଧ୍ୟ କରନି ସୁମତି।
ସ୍ୱାମୀ, ଯାଅ,
ସୁମତି, ବାଲ୍ୟକାଳରେ ସେ ସିନା ଥିଲେ ମୋର ବନ୍ଧୁ, ଏବେ ତ ସେ ଦ୍ୱାରିକାର ମହାରାଜା, ମହାରାଜ ଶ୍ରୀକୃଷ୍ଣ। ସେ ମୋତେ ଚିହ୍ନିବେ କି ନା ଜାଣିନି। ଠିକ ଅଛି ସୁମତି, ତୁମ କଥା ରଖି ମୁଁ ଯାଉଛି, ହେଲେ ଏ ଖାଲି ଖାଲି ମୁଁ ଯିବି କେମିତି?
ଟିକେ ରୁହନ୍ତୁ ସ୍ୱାମୀ, ଜିନିଷ ତିଆରି କରି ରଖିଛି।
ହଁ।
ଯୋଗାଡ଼ କରିକି ନେଇ ଆସୁଛି। ଟିକେ ରୁହନ୍ତୁ, ମୁଁ ନେଇ ଆସୁଛି।
ହଁ ସୁମତି, ଆସ। ତାହେଲେ ମୁଁ ଯିବି ମୋ ବାଲ୍ୟ ସଖା ଶ୍ରୀକୃଷ୍ଣଙ୍କୁ ଭେଟିବି।
ତୁମ ବାଲ୍ୟ ସଖା ତୁମକୁ ନିଶ୍ଚୟ ଚିହ୍ନିବେ। ଯାଅ ସ୍ୱାମୀ, ଯାଅ।
ହଁ ସୁମତି,
ଥରୁଟିଏ ତାଙ୍କ ପାଖକୁ ଯାଅ, ଟିକେ ଦେଖା କରିକି ଆସ।
ତୁମ କଥା ରଖି ମୁଁ ଯାଉଛି ସୁମତି, ଯାଉଛି।
ନିଅନ୍ତୁ ସ୍ୱାମୀ।
ହଁ ସୁମତି, ଦିଅ। ହେ କୃଷ୍ଣ।
ଆଜି ଦରିଦ୍ର ସୁଦାମାର ସୁମତିଙ୍କ କଥା ରଖି ତାଙ୍କ ଦାରିଦ୍ର୍ୟପଣ ଦୂର କରିବା ପାଇଁ ସେ ସୁଦାମାଙ୍କୁ ଅନୁରୋଧ କରିଛନ୍ତି ସଖାଙ୍କ ନିକଟକୁ ଯିବା ପାଇଁ। ହେଲେ ସୁଦାମା ଭକ୍ତ ବତ୍ସଳ ସେଇ ଯିବା ପାଇଁ ଯଦିଓ ତାଙ୍କର ମନ ନଥିଲା, ଦାରିଦ୍ର୍ୟ ତାଙ୍କୁ, ତାଙ୍କର ଜଞ୍ଜାଳ ତାଙ୍କର କୁଟୁମ୍ବକୁ ସେ ଛାଡ଼ି ଦେଇଛି। ସେଥିପାଇଁ ସେ ଯିବା ପାଇଁ ବାଧ୍ୟ ହେଉଛନ୍ତି ଭଗବାନଙ୍କ ନିକଟକୁ।
ସୁମତି,
ଯାଆନ୍ତୁ ସ୍ୱାମୀ, ଯାଅ, ଆଉ ଡେରି କରନ୍ତୁନି, ତୁମେ ଯାଅ।
ଠିକ ଅଛି ସୁମତି।
ଦ୍ୱାରିକା ଦେଶ ଯାଅ, ଆମର କଥା ନିଶ୍ଚୟ ଶୁଣିବେ। ଯାଆନ୍ତୁ ସ୍ୱାମୀ, ଯାଅ।
ସୁମତି, ତୁମ କଥା ରଖି ତାହେଲେ ମୁଁ ଯାଉଛି ସୁମତି। ମୋ ବାଲ୍ୟ ବନ୍ଧୁ, ମୋ ସଖା ସହିତ ଦେଖା ହବ। ଯାଉଛି ସୁମତି, ତୁମ କଥା ରଖି ଯାଉଛି।
ପୁରା ଫୁଲ କରିଦେଲେ ନିକା।
ହଁ Sumati,
3-4 GB ନେଇଯିବ ପୁରା।
ଯାଉଛି। ନଦୀ, ନାଳ, ପର୍ବତ ଶିଖର ଡେଇଁ ଏ ହସ୍ତିନାପୁରରୁ ଯାଉଛି ମୁଁ ମୋ ବନ୍ଧୁ, ମୋ ବାଲ୍ୟ ସଖା ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ।
ଦ୍ୱାରିକାକୁ ଯାଉଛି ମୁଁ। କାନ୍ଦ।